ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର କୁଏତ ଯାଇଛନ୍ତି। ସେଠାରେ ଯୁବରାଜ ଶେଖ ସବା ଅଲ ଖାଲିଦ ଅଲ ସବାଙ୍କୁ ସେ ଭେଟିଛନ୍ତି। ରବିବାର ଦିନ ସେ ତାଙ୍କୁ ଭେଟ କରି ଭାରତ କୁଏତ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଉଭୟ ଦେଶର ସମ୍ପର୍କକୁ ନୂଆ ଦିଗକୁ କିଭଳି ନେଇହେବ ଏବଂ ସବୁଠାରୁ ଶୀର୍ଷକୁ ନେବାକୁ କିଭଳି ଚେଷ୍ଟା କରାଯିବ, ତା ଉପରେ ବିଶେଷ ଆଲୋଚନା କରାଯାଇଛି। ଦିନିକିଆ କୁଏତ ଗସ୍ତରେ ଯାଇ ସେ ଯୁବରାଜକୁ ଭେଟିଲେ ଏବଂ କୁଏତ ଏବଂ ଭାରତର ସୁସମ୍ପର୍କ ବିଷୟରେ ଆଲୋଚନା ମଧ୍ୟ କଲେ। କୁଏତ ପହଞ୍ଚିବା ପରେ ତାଙ୍କୁ ସେଠାକାର ବିଦେଶ ମନ୍ତ୍ରୀ ଅବଦୁଲ୍ଲା ଅଲି ଅଲ ୟାହାନ ଭବ୍ୟ ସ୍ୱାଗତ ଜଣାଇଥିଲେ। ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ସୋସିଆଲ ମିଡିଆ ଏକ୍ସରେ ଏ ସଂକ୍ରାନ୍ତରେ ପୋଷ୍ଟ କରି ଲେଖିଛନ୍ତି ଯେ କୁଏତର ଯୁବରାଜ ଶେଖ ସବା ଅଲ ଖାଲିଦ ଅଲ ସବାଙ୍କୁ ଭେଟି ସେ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛନ୍ତି। ଏହାବାଦ ଭାରତର ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ତରଫରୁ ସେ ତାଙ୍କୁ ବିଶେଷ ଶୁଭେଚ୍ଛା ଓ ଶୁଭକାମନା ମଧ୍ୟ ଜଣାଇଛନ୍ତି। ତେବେ ସୂଚନା ଅନୁସାରେ ଭାରତ ଓ କୁଏତ ମଧ୍ୟରେ ପୁରାତନ ଯୁଗରୁ ସଦ୍ଭାବନା ଓ ମିତ୍ରତାର ସମ୍ବନ୍ଧ ରହିଛି। ଉଭୟ ଭାରତ କୁଏତ ମଧ୍ୟରେ ସମ୍ପର୍କ ସୁଦୃଢ଼ ହେବାରେ ମଧ୍ୟ ଲାଗିଛି। ସମୟ ଅନୁସାରେ ପରସ୍ପରର ବନ୍ଧୁତ୍ୱ ଆହୁରି ନିବିଡ଼ ହେବାକୁ ଲାଗିଛି ଏବଂ ଏହାକୁ ଆହୁରି ଶିଖର ଛୁଆଇବା ପାଇଁ ଏସ୍ ଜୟଶଙ୍କର କୁଏତ ଯାଇଛନ୍ତି। ତେବେ ଏସ୍ ଜୟଶଙ୍କର ଏହି ଯାତ୍ରାରେ ଉଭୟ ଦେଶର ରାଜନୈତିକ, ବାଣିଜ୍ୟ, ନିବେଶ, ଉର୍ଜା, ସୁରକ୍ଷା, ସାଂସ୍କୃତିକ ଏବଂ ଦୂତାବାସ ସମେତ ଭାରତ କୁଏତ ମଧ୍ୟରେ ଦ୍ୱିପାକ୍ଷିକ ସମ୍ବନ୍ଧକୁ ନେଇ ବିଶେଷ ବାର୍ତ୍ତାଳାପ କରିଛନ୍ତି। ଉଭୟ ଦେଶ ଅନ୍ତର୍ଜାତୀୟ ବିଷୟବସ୍ତୁକୁ ନେଇ ମଧ୍ୟ ଅନେକ ବିଚାର ବିମର୍ଶ ମଧ୍ୟ କରିଛନ୍ତି।